ଜାନୁଆରୀ 10 ତାରିଖରୁ ଆରମ୍ଭ ହେବ 21ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଏନେଇ ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି ଓ ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ଏଥିରେ ଯୋଗଦେଇ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ମାସ 10ରୁ 13 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଏହି ଉତ୍ସବ ଚାନ୍ଦିପୁର ବେଳାଭୂମିରେ ଚାଲିବ। ଗୁରୁବାର ଦିନ ରାଜ୍ୟ ପର୍ଯ୍ୟଟନ ବିକାଶ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଉତ୍ସବକୁ ଉଦ୍ଘାଟନ କରିବେ। ମହୋତ୍ସବର ପ୍ରତି ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପୁରୀର ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଆଦିବାସୀ ନୃତ୍ୟ, ଗଞ୍ଜାମର ଯୁଡ଼ିଶଙ୍ଖ ନୃତ୍ୟ, କଳାହାଣ୍ଡିର ଘୁମୁରା ନୃତ୍ୟ, ଅଲିଉଡ ଡ୍ୟାନ୍ସ, ସମ୍ବଲପୁରୀ ନୃତ୍ୟ, ଛଉ ନୃତ୍ୟ ଆଦି ପ୍ରଦର୍ଶିତ ହେବ। ଓର୍ମାସ ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠାନ ପ୍ରଦର୍ଶନରେ ଅଂଶଗ୍ରହଣ କରିବେ। ସାମ୍ବାଦିକ ସମ୍ମିଳନୀରେ କମିଟିର ସମ୍ପାଦକ କିଶୋର ଦାସ, ଭାଗବତ ସାହୁ, ଭାବଗ୍ରାହୀ ମହାନ୍ତି, ଇଞ୍ଜିନିୟର ଶ୍ରୀମାନ ଶ୍ରୀଚନ୍ଦନ, ଗଙ୍ଗାଧର ରାଉତ, ଚାନ୍ଦିପୁର ସରପଞ୍ଚ ତପନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।